ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କରୁଥୁନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଭୁଲିଆ ମେହେର ସମାଜ ତରଫୁ ବରପାଲି ଠାନେ ଶୁଭ ଖମ୍ମା ଗାଡ଼ଲେ। ଇ ବାବଦେ କିଏ କାଣା କହୁଛେ ତାଙ୍କର ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
ନମସ୍କାର, ମୋ ନାଁ ଲତା ମେହେର। ମୁଇଁ ଗୋଟେ ଭୁଲିଆ ସମାଜର ଗୋଟେ ସଭ୍ୟା।
ଯେ ଆଜି ଯେନ୍ କାର୍ଯ୍ୟକ୍ରମ ଯେ ହେଇଥିଲା, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଆଜିକା ଆମର ଗଙ୍ଗାଧର ମେହେରଙ୍କ ତାରିଖ ହିସାବରେ ଆଜି ହେଉଛି ଜନ୍ମଦିନ। ଆଉ ତାଙ୍କର ଜନ୍ମଦିନରେ ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆଉ ସମସ୍ତେ ମହିଳା ପୁରୁଷ ମିଶିକିରି ଯାଇକିରି ସମଲେଇ ମନ୍ଦିର, ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ମାତାରାଣୀ ମନ୍ଦିର ଯାଇକିରି ସବୁ ମନ୍ଦିରରେ ପୂଜା କରିକିରି ଶୋଭାଯାତ୍ରା ବାହାରିଥିଲୁ। ଆଉ ଆସିକିରି ଆମର ମେହେର କଲ୍ୟାଣ ମଣ୍ଡପରେ ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ।
ଆଗାମୀ ଦିନରେ କାର୍ଯ୍ୟକ୍ରମ କାଣା କାଣା ରହିବ?
ଆମର ଜାନୁଆରୀ 2024 ଜାନୁଆରୀରେ ଆମର ଗଙ୍ଗାଧର ମେହେରଙ୍କ ଶତବାର୍ଷିକ ଉତ୍ସବ ଯେନ୍ ପାଳନ ହେବା, 7 ଦିନ ବ୍ୟାପୀ ହେବା, ସେଟା ବହୁତ ଧୁମଧାମରେ ପାଳନ କରମୁ ବୋଲି ଆମେ ଭାବିଛୁ।
ଧନ୍ୟବାଦ।
ହଁ, ଆପଣଙ୍କର ନାଁ ଆଜ୍ଞା?
ଜାଣିଥିବେ।
ଆଜ୍ଞା, ଆପଣଙ୍କର ସମାଜର ଏତ୍କି ଲୋକ ଇନୁ କାଏଁଥିର୍ ଲାଗି ଜମିଛନ୍?
ଆଜ୍ ଆମେ ଏଥିର୍ଲାଗି ଜମା ହେଇଥିଲୁ ଯେ ଆମେ ଶୁଭସ୍ତମ୍ଭ ଦଉଛୁଁ। ଏଥିର୍ଲାଗି ଶୁଭସ୍ତମ୍ଭ ଦଉଛୁଁ ଯେ ଆଗକେ 2024ରେ ଆମର୍ ଗଙ୍ଗାଧର ଶ୍ରାଦ୍ଧ ଶତବାର୍ଷିକ ପାଳନ କରବାର୍କେ ଯାଉଛୁଁ। ଆମେ ସପ୍ତାହ ବ୍ୟାପୀ ପାଳନ କର୍ମୁ ଠାନେ। ସେଥିର୍ଲାଗି ମହାସଭା ବି ଆମର ହେବା, ଆମର ସମାଜ ଭୁଲିଆ ସମାଜର ମହାସଭା। ସେଥିର୍ଲାଗି ଆମେ ଆଜି ତାର ଶୁଭସ୍ତମ୍ଭ ସ୍ଥାପନ କରିଥିଲୁ।
ଆଜ୍ଞା, ଆପଣ ଯେତେବେଳେ ଘରେ କଥାବାର୍ତ୍ତା ହଉଛନ୍ ଆପଣଙ୍କର ଭାଷୀରେ, ତ ଆପଣଙ୍କର ଭାଷୀ ଯେନ୍ ପରମ୍ପରା ରହିଛେ ସେ ଉପରେ ଦୁଇ ପଦ କହୁନ୍।
ଆମର୍ ଭାଷାରେ କହେମୁ।
ହଁ, ଆପଣଙ୍କର ଭାଷାରେ କହ।
ଆମେ
କାହିଁହେଲେ ଦର୍ଶକ ଜାଣବାର୍ ଲାଗି ଚାହୁଁଛନ୍।
ଆମେ ସବେ ଭୁଲିଆ।
ଆଜ୍ଞା।
ଆମର୍ ଭାଷାଥି ଆମେ ଆମର୍ ଘରେ, ଆମର୍ ପଡ଼ା ଭିତରେ ଆମେ କଥା ହେଥୁଁ।
ଆଜ୍ଞା।
ଆର୍ ଆମେ କଥା ହେବାର୍ କାରଣ ଇଟା ହେଇଛ, ଆମର୍ ଭାଷାକେ ଆମେ ବଞ୍ଚା କରି ରଖ୍ମୁ ବୋଲକ ଆମେ ସମସ୍ତେ କଥା ହେଥୁଁ। ଆର୍ ହୁନକ ଲାଗି ଆଜ୍ ଯୋନ୍ ଆମେ ଇନ ସବେ ଏକ ହେଇଛୁଁ, ଇନ ଆମେ ଶୁଭସ୍ତମ୍ଭ ଦେଥୁଁ। କାହିଁ ବେଲେ ଆମର୍ ଗଙ୍ଗାଧର ଯୋନ୍ ଆହେନ୍, ଆମର୍ ପୂଜ୍ୟ ଅଙ୍କର ଲାଗି ଆମେ ଯୋନ୍ ମାନେ ଶତବାର୍ଷିକ ପାଳନ କର୍ମ, ମହା 100 ବର୍ଷକ ମହାସଭା କର୍ମ, ହୁନକ ଲାଗି ଆମେ ଆଜି ଇନ ଶୁଭସ୍ତମ୍ଭ ସ୍ଥାପନ କରିସୁଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ତ ଆପଣ ପରିଚୟ ଦେବେ?
ମୋ ନାଁ ମହେନ୍ଦ୍ର କୁମାର ମେହେର, ସଭାପତି, ବରପାଲି ମେହେର ଭୁଲିଆ ସମାଜ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ମହାନ ଦିନରେ, ଆପଣ ଯେଉଁ କବି ଭବନରୁ ଆସିଲେ, ତ ଆପଣଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଆଜି ଯେଉଁ ବିଶେଷ କରି ଯେଉଁ ଅଛି, ତ କ'ଣ ଏ ବିଷୟରେ ଆପଣ କ'ଣ କହିବେ?
ଆଜି ହେଉଛି ଅଗଷ୍ଟ 9, ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ତାରିଖ ଅନୁସାରେ ଜନ୍ମଦିନ। ଆଜି ପରି ଏକ ପବିତ୍ର ଦିନରେ ଆମେ ଏକ ଶୁଭସ୍ତମ୍ଭ ସ୍ଥାପନ କରିଛୁ ଏଠାରେ। ଆମର ଆଗାମୀ କାର୍ଯ୍ୟକ୍ରମ ରହିଛି ଗଣେଶ 2024 ମହାସଭା ଓ ଗଙ୍ଗାଧରଙ୍କ ଶ୍ରାଦ୍ଧ ଶତବାର୍ଷିକୀ। ସେଥିପାଇଁ ଆମେ ଦେବାଦେବୀଙ୍କ ଆଶୀର୍ବାଦ ନେବା ନିମନ୍ତେ ପ୍ରଥମରେ ଆମେ ସମଲେଶ୍ୱରୀ ମନ୍ଦିର ଗଲୁ, ତାପରେ ଜଗନ୍ନାଥଙ୍କର ମନ୍ଦିର ଗଲୁ, ତାପରେ ଦୁର୍ଗାଙ୍କର ମନ୍ଦିର ଯାଇକିରି ହନୁମାନ ବୀରଙ୍କର ଆଶୀର୍ବାଦ ନେଇ, ତାପରେ ଆମେ ମାହେଶ୍ୱରୀ ମନ୍ଦିର ଯାଇକିରି ତାଙ୍କ ଜନ୍ମପୀଠ କବିଭବନରେ ମେହେର ସମାଜ ତରଫରୁ ପୂଜା ପାଠ କରି ଶତାଧିକ ମହିଳା ସଦସ୍ୟ ଓ ଆମର କର୍ମୀମାନଙ୍କୁ ମାନଙ୍କ ସହିତ ପୂଜା କରିକିରି ଆସିକି ଆଶୀର୍ବାଦ ନେଇକିରି ଆମେ ଏଠାରେ ଶୁଭସ୍ତମ୍ଭ ସ୍ଥାପନ କଲୁ।
ଆଗାମୀ ଦିନରେ ଆମର 5T ଅନ୍ତର୍ଗତ ବହୁତ ପ୍ରୋଗ୍ରାମ ବି ହେବାର ଅଛି। ତ ଆସିଥିଲେ 5T ସଚିବ, ଆପଣ ସେ ଯେଉଁ କ'ଣ ତାଙ୍କର ଆଶା ରଖିଥିଲେ, କ'ଣ କ'ଣ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକିରି ଦେଇଥିଲୁ ଯେ ବରପାଲିର କେତୋଟି ଉନ୍ନୟନମୂଳକ କାର୍ଯ୍ୟ ଆମର ମହାସଭା ଓ ଶ୍ରାଦ୍ଧ ଶତବାର୍ଷିକ ପୂର୍ବରୁ ସମ୍ପୂର୍ଣ୍ଣ କରିବା ପାଇଁ। ତା ମଧ୍ୟରୁ ହେଉଛି ତାଙ୍କ ଜନ୍ମପୀଠର ଉନ୍ନତିକରଣ। ସେଇଟା 5Tଙ୍କୁ ଆମେ ଦେଇଥିଲୁ ଦାବିପତ୍ର। 5T ନିଜେ ଆସିକିରି ଗଙ୍ଗାଧରଙ୍କର ଜନ୍ମପୀଠ ଦେଖିକିରି ଯାଇଥିଲେ ଓ ତା ଉପରେ ସେମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଓ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ ବୋଲି କହିଛନ୍ତି। ତା ସହିତ ଆଉ ଗୋଟିଏ କାର୍ଯ୍ୟ ଦିଆହେଇଥିଲା, ଗଙ୍ଗାଧର ମେହେର ଯେଉଁ ବନ୍ଧକୁ ପ୍ରତିଦିନ ଗାଧୋଇବାକୁ ଯାଉଥିଲେ, ଖଜୁର ବନ୍ଧ, ତାର ଉନ୍ନତିକରଣ ପାଇଁ ଲେଖିଥିଲୁ। ସେଇଟା ବି 5T ଅନ୍ତର୍ଭୁକ୍ତ କରାଯାଇଛି। ଏହା ସହିତ ଗଙ୍ଗାଧର ମେହେରଙ୍କ ନାଁରେ ଏକ ପାର୍କ କହିଥିଲୁ, ସେଇଟା ମଧ୍ୟ ସେ ତାକୁ ଗ୍ରହଣ କରିଛନ୍ତି। ଏହା ସହିତ ଗଙ୍ଗାଧର ସ୍ମୃତି ଭବନ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା, ତାର ପୁନର୍ନିର୍ମାଣ ପାଇଁ ଆମେ ଲେଖିଥିଲୁ, ସେଇଟା ମଧ୍ୟ 5T ଅଣ୍ଡରରେ ନେଇଛନ୍ତି। ଏହା ସହିତ ଗଙ୍ଗାଧର ଅଡ଼ିଟୋରିୟମ ଏସବୁ କାର୍ଯ୍ୟକ୍ରମ 5T ଅଣ୍ଡରରେ ନେଇଛନ୍ତି ଓ ଆମେ ଅନୁରୋଧ କରୁଛୁ ତାହା ଯେମିତି 2024 ଜାନୁଆରୀରେ ହେବାକୁ ଥିବା ସାର୍ଦ୍ଧ ଶତବାର୍ଷିକ ଓ ମହାସଭାରେ ଯେପରି ସମ୍ପୂର୍ଣ୍ଣ ହୋଇପାରିବ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟକରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।